ଭାଇ ଲୋକ, କାଣା ହେବା ଯଦି ତୁମେ ତୁମର ପ୍ୟାରେଣ୍ଟସର ୟଙ୍ଗ ଏଜ୍ରେ ଷ୍ଟାର୍ଟ ହେଇଥିବା ରିଲେସନସିପ୍ ୟା ଫିର୍ ମ୍ୟାରେଜ୍ କିଛି ବି ଯଦି ଦେଖିପାରବ, ଫିଲ୍ କରିପାରବ, ମଜା ଆସିଯିବା ନା? ତ ଏନ୍ତା ହିଁ ଗୋଟେ ୟୁନିକ୍ ବାଲା ଷ୍ଟୋରିକେ ନେଇକରି ରିସେଣ୍ଟଲି ଆମାଜନ୍ ପ୍ରାଇମ୍ରେ ରିଲିଜ୍ ହେଇସାରିছে, କ୍ଲାସିକାଲ ରୋମାନ୍ସ ଡ୍ରାମାକେ ନେଇକରି and a little bit of time travel, ଯେନ୍ ସିରିଜ୍ର କି ନାଁ ହଉଛେ ସମର ହାଉସ୍। ବାକି ମୁଇଁ ତ ସିରିଜ୍ ଦେଖି ସାରିଲିନ, ତ ଚାଲ ଫଟାଫଟ ରିଭ୍ୟୁ କର୍ମା କି କାଣା ଅଛି ଆଖି ସିରିଜ୍ରେ ମିଷ୍ଟ୍ରି ଆଣ୍ଡ ଓଭରଅଲ୍ ଏକ୍ସପିରିଏନ୍ସ ତୁମକୁ କେନ୍ତା ଫିଲ୍ ହେବା without any spoiler. So well, hello, मेरा नाम है सिने टक्कर एंड बार बार हमारा और टक्कर। ତ guys, almost 1.5 hours long series story line based ହଉଛେ ଗୋଟେ ଏନ୍ତା କ୍ୟାରେକ୍ଟର କେ ନେଇକରି ଯିଏ କି ତାର ନିଜର ଲାଇଫ୍ କେ ନେଇକରି ବିଲକୁଲ କନଫ୍ୟୁଜ ଥିସି, ୟାନି ସେ ଲାଇଫ୍ରେ କାଣା କରଲା ଚାହୁଁଥିସି ଟୋଟାଲି ବିଲକୁଲ କ୍ଲିୟର ନି ଥାଏ। ତ ସେ ମିଡିଲ୍ ଷ୍ଟାର୍ଟ ହେସି ଆମର ସମର ହାଉସ୍ର ଷ୍ଟୋରି, ଯେନ୍ ହାଉସ୍କେ ସେଲ୍ କରବାର୍ ଚାହୁଁଛନ୍ ତାର ପ୍ୟାରେଣ୍ଟସ୍, ଯେନେ କି ତାର ନିଜର ପ୍ୟାରେଣ୍ଟସ୍ର ଇମୋସନ୍ ଥିସି, ଫିଲିଙ୍ଗସ୍ ଥିସି, ତାଙ୍କର ସବୁ କିଛି ଷ୍ଟାର୍ଟ ହେଇଥିସି ଆଣ୍ଡ ଇଭିନ୍ ତାର ନିଜର ଗ୍ରାଣ୍ଡମାର ବି ବହୁତ ସାରା ମେମୋରିଜ୍ ଥିସି। ଆଖିରେ ଲାଷ୍ଟ ଟାଇମ୍ ଦେଖବାର୍ ସେ ଯେତେବେଳେ ସେ ରୁମ୍କେ ଯିସି, ସେ ହାଉସ୍କେ ଯିସି, ସେନେ ହେସି ଗୋଟେ ମ୍ୟାଜିକ୍। ଆଣ୍ଡ ମ୍ୟାଜିକ୍ ଇଟା ହେସି କି ଯେ ସେ ଯେତେବେଳେ ଦେଖୁଛି ତାର ପ୍ୟାରେଣ୍ଟସ୍ର ଆଲବମ୍ ଆଣ୍ଡ ସେ ୱିଶ୍ କରସି କି କାଶ ମୁଇଁ ସେ ଲାଇଫ୍କେ ଯାଇ ପାରତି, ସେ ୟଙ୍ଗ ଜେନେରେସନ୍କେ ଯାଇ ପାରତି, ଯେନ୍ ଜେନେରେସନ୍ କି ତାର ନିଜର ପ୍ୟାରେଣ୍ଟସ୍ର ୟଙ୍ଗ ଲାଇଫଷ୍ଟାଇଲ୍ ଚାଲୁଥିଲା, ତାର ସେମାନେ ସମସ୍ତେ ଏନ୍ଜୟ କରୁଥିଲେ। ଆଣ୍ଡ ସେ ଶୋଇ ପଡ଼୍ସି ହୋପଲେସ୍ ହେଇକରି ଆଣ୍ଡ ମର୍ଣ୍ଣିଂରେ ସଡନଲି ବୁମ୍, ସେ ପହଞ୍ଚି ଯାଇସି ଟାଇମ୍ ଟ୍ରାଭେଲ୍ କରିକିରି ତାର ବାପା ମାର ଜେନେରେସନ୍ରେ। ୱେଲ୍, ସିରିଜ୍ରେ ଆଗେ ତାରପରେ ତାର ନିଜର ପ୍ୟାରେଣ୍ଟସ୍ର ଲଭ୍ ଷ୍ଟୋରି, ବହୁତ କିଛି ତାର ୟଙ୍ଗ ଜେନେରେସନ୍ ନେଇକରି ଯାହା ସବୁ କିଛି ଫ୍ରେଣ୍ଡସିପ୍ ଆଣ୍ଡ ଇଭିନ୍ କ୍ୟାରିୟରକେ ନେଇକରି କନସିକ୍ୱେନ୍ସେସ୍ ଯାହା ସବୁ କିଛି ଥିସି, ସେ ସବୁ କିଛି ତାର ନିଜର ଆଖିରେ ଦେଖିପାରସି, ଫିଲ୍ କରିପାରସି। ଆଣ୍ଡ ଏଟ୍ the end ତାର ୱିଶ୍ ଯେତେବେଳେ ପୁରା ହେଇଯିସି, ସେ ଚାହୁଁଥିସି କି ବାପସ ରିଅଲ୍ ୱାର୍ଲଡକେ ଆସବାର୍ ଲାଗି। ତ କାଣା ସେ ତାର ରିଅଲ୍ ୱାର୍ଲଡ ଆସି ପାରସି କି ନି ପାରେ ଆଣ୍ଡ ସିରିଜ୍ ଆଉ ବି ସବୁ କାଣା ହେସି, ତମେ ଯଦି ଦେଖବାର୍ ଚାହୁଁଛ, ଜାନବାର ଚାହୁଁଛ, ଦେନ୍ ଫଟାଫଟ ଯାଇକରି ବିଞ୍ଜ ୱାଚ୍ କର। ଏନିୱେ, ଓଭରଅଲ୍ ଷ୍ଟୋରି ବାଟ ନିଜର ପର୍ସନାଲ ଏକ୍ସପିରିଏନ୍ସ ଶେୟର କରିବେଲେ ଭାଇ ମୋତେ ତ ବହୁତ ଭଲ ଲାଗଲା। ଗୋଟେ ୟୁନିକ୍ ଟାଇପ୍ର ଷ୍ଟୋରି ଦେଖବାର୍ ଲାଗି ମିଳିଲା ଆଣ୍ଡ ତମକୁ ବି ଟିକେ ଯଦି ଇଣ୍ଟରେଷ୍ଟିଂ ଲାଗଲା, ଦେନ୍ ମୁଇଁ କହିବି କି ୱାନ୍ ଦେଖି ହିଁ ପକ। ବାକି ତୁମେ ଯଦି ଅଲରେଡ଼ି ଦେଖି ସାରିଛ, ଦେନ୍ ବହୁତ ହି ବଢ଼ିଆ। କମେଣ୍ଟ କରିକି ବତାବ କେନ୍ତା ଲାଗଲା ଆଣ୍ଡ ତୁମେ କେତେ ନେବା ଚାହବ କମେଣ୍ଟ କର। So thank you so much for watching and don't forget to like, share and subscribe. Bye bye.